ନମସ୍କାର ଦର୍ଶକ ବନ୍ଧୁ, ସହରାଞ୍ଚଳର ଗରିବ ଏବଂ ମଧ୍ୟମ ବର୍ଗର ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ସମୟରେ ସରକାର ପୁଣି ଥରେ ଚାଲୁ କରିଛନ୍ତି, ଯାହା ମାଧ୍ୟମରେ ସହରାଞ୍ଚଳର ଗରିବ ଏବଂ ମଧ୍ୟମ ବର୍ଗର ପରିବାରଙ୍କୁ ଘର ନିର୍ମାଣ କିମ୍ବା କ୍ରୟ କରିବା ପାଇଁ ଆର୍ଥିକ ସହାୟତା ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲୋକଙ୍କର ସ୍ୱପ୍ନ ଥାଏ ଯେ ନିଜେ ଖଣ୍ଡିଏ ପକ୍କା ଘର କରିବେ ଏବଂ ଶାନ୍ତିରେ ରହିବେ। କିନ୍ତୁ ବର୍ତ୍ତମାନର ମହଙ୍ଗା ଯୁଗରେ ଏହି ସ୍ୱପ୍ନ ପୂରଣ କରିବା ଏତେ ସହଜ ନୁହେଁ। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପୁଣି ଥରେ ଚାଲୁ କରିଛନ୍ତି, ଯାହା ମାଧ୍ୟମରେ ସରକାର ଗରିବ ଓ ମଧ୍ୟମ ବର୍ଗର ପରିବାରଙ୍କୁ ଘର ନିର୍ମାଣ କିମ୍ବା କ୍ରୟ କରିବା ପାଇଁ ଆର୍ଥିକ ସହାୟତା ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହରାଞ୍ଚଳ ଭାଗ 1 ଏପ୍ରିଲ 2016ରୁ ଆରମ୍ଭ ହୋଇଥିଲା। ପରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ସେପ୍ଟେମ୍ବର 2024ରୁ ଲାଗୁ କରାଯାଇଛି। ଏହି ପର୍ଯ୍ୟାୟର ଲକ୍ଷ୍ୟ ହେଉଛି ଯେ ଆଗାମୀ 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ବସୁଥିବା EWS, LIG ଓ MIG ବର୍ଗର ପରିବାରକୁ ପକ୍କା ଘର ଦେବା। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବି ଯେ ବର୍ତ୍ତମାନ ସମୟରେ ଆମର ସେପ୍ଟେମ୍ବର 2024ରୁ ପୁଣି ଥରେ PM ଆବାସ ଯୋଜନା ଲାଗୁ କରାଯାଇଛି, ଯେଉଁଥିରେ କି ଲକ୍ଷ୍ୟ ରହିଛି ଯେ ଆଗାମୀ 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ବସୁଥିବା EWS, LIG ମାନେ ଲୋୟର ଇନକମ୍ ଗ୍ରୁପ୍ ଏବଂ MIG ମାନେ ମିଡିଲ୍ ଇନକମ୍ ଗ୍ରୁପର ବର୍ଗଙ୍କୁ ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ତେବେ କିଏ ପାଇବେ ଏହି ଆବାସ ଯୋଜନାର ଘର, ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। PMAY ଅଧୀନରେ EWS ମାନେ ଆର୍ଥିକ ଭାବରେ ଦୁର୍ବଳ ବର୍ଗ, ବାର୍ଷିକ ଆୟ ଯାହାର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥିବ। ଠିକ୍ ସେହିପରି LIG ମାନେ ନିମ୍ନ ଆୟ ବର୍ଗ, ଯାହାର କି ବାର୍ଷିକ ଆୟ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥିବ ଏବଂ MIG ଯେଉଁମାନଙ୍କର କି ବାର୍ଷିକ ଆୟ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥାଏ, ସେଇମାନଙ୍କୁ ବର୍ତ୍ତମାନ ସମୟରେ ଘର ନିର୍ମାଣ ପାଇଁ ସର୍ବାଧିକ 2.5 ଲକ୍ଷ ବା 2.5 ଲକ୍ଷ ଟଙ୍କାର ସହାୟତା ମିଳିବ। ଏଥିରେ 1.5 ଲକ୍ଷ ଟଙ୍କା ଦେବେ କେନ୍ଦ୍ର ସରକାର ଏବଂ 1 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ। ଏହା ସହିତ 1.8 ଲକ୍ଷ ଅର୍ଥାତ୍ 1,80,000 ଟଙ୍କା ପର୍ଯ୍ୟନ୍ତ ସୁଧ ସବସିଡିର ବ୍ୟବସ୍ଥା ମଧ୍ୟ ରହିଛି। ଝୁମ୍ପୁଡ଼ି ଘରେ ରହୁଥିବା ଲୋକ, ଷ୍ଟ୍ରିଟ୍ ଭେଣ୍ଡର ଓ କାର୍ଯ୍ୟରତ ମହିଳାଙ୍କୁ ପ୍ରାଥମିକତା ଦିଆଯାଉଛି। ପୁଣି ଥରେ କହିବି, ଏହି ଯୋଜନା ଅଧୀନରେ ଝୁମ୍ପୁଡ଼ି ଘରେ ରହୁଥିବା ଲୋକ, ଷ୍ଟ୍ରିଟ୍ ଭେଣ୍ଡର ଏବଂ କାର୍ଯ୍ୟରତ ମହିଳା ମାନେ ଯେଉଁ ମହିଳାମାନେ ଚାକିରି କରନ୍ତି, ସେମାନଙ୍କ ପାଇଁ ପ୍ରାଥମିକତା ଭିତ୍ତିରେ ଏହି ଘର ଯୋଗାଇ ଦିଆଯିବ। ନୂଆ ନିୟମ ଅନୁସାରେ 31 ଅଗଷ୍ଟ 2024 ପୂର୍ବରୁ ଯାହାଙ୍କର ନାମରେ ଜମି ରେଜିଷ୍ଟ୍ରି ଥିବ, ସେମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ। ଏହି ତାରିଖ ପରେ ଜମି କିଣିଥିବା କିମ୍ବା ରେଜିଷ୍ଟ୍ରି କରାଇଥିବା ଲୋକଙ୍କୁ ଘର ନିର୍ମାଣ ସହାୟତା ମିଳିବ ନାହିଁ। ଏହା ସହିତ କମିଟି ଆବାସିକ କ୍ଷେତ୍ରରେ ଥିବା ମଧ୍ୟ ଆବଶ୍ୟକ। ଏହି ଏଲିଜିବିଲିଟି ବେନିଫିସିଆରୀ ସାର୍ଟିଫିକେଟ୍ ଅନିବାର୍ଯ୍ୟ କରାଯାଇଛି। ଏହା ପାଇଁ ଆବେଦକଙ୍କୁ PMAYର ଅଫିସିଆଲ ପୋର୍ଟାଲରେ ରେଜିଷ୍ଟ୍ରେସନ ମଧ୍ୟ କରିବାକୁ ପଡ଼ିବ। ପୁଣି ଥରେ କହି ରଖିବି ଦର୍ଶକ ବନ୍ଧୁ, ଏହି ସୁବିଧା ପାଇବା ପାଇଁ ବର୍ତ୍ତମାନ ସମୟରେ ଏଲିଜିବିଲିଟି ବେନିଫିସିଆରୀ ସାର୍ଟିଫିକେଟ୍ ନିହାତି ଭାବରେ ରହିବା ଦରକାର ଅଛି ବୋଲି ନିୟମ କରାଯାଇଛି। ଏହା ସହିତ ଆବେଦକଙ୍କୁ PMAYର ଅଫିସିଆଲ ପୋର୍ଟାଲରେ ରେଜିଷ୍ଟ୍ରେସନ ମଧ୍ୟ କରିବାକୁ ପଡ଼ିବ। ପରେ ନଗର ନିଗମ ଦ୍ୱାରା ଫିଜିକାଲ ଭେରିଫିକେସନ କରାଯିବ ଏବଂ ସବୁକିଛି ଠିକ୍ ଥିଲେ ଚାରିଟି କିସ୍ତିରେ ଟଙ୍କା ଦିଆଯିବ। ତେବେ ଯୋଗ୍ୟତା ପ୍ରମାଣ ପାଇଁ 31 ଅଗଷ୍ଟ 2024 ପୂର୍ବର ବିଦ୍ୟୁତ ବିଲ୍ କିମ୍ବା ପାଣି ବିଲ୍, ମ୍ୟୁନିସିପାଲିଟି ପ୍ରପର୍ଟି ଟ୍ୟାକ୍ସ ରସିଦ, ପୁରୁଣା ଭୋଟର ଲିଷ୍ଟରେ ନାମ ଥିବା ଜରୁରୀ। ତେବେ ସରକାର ଜିଓ ଟ୍ୟାଗିଂ ଏବଂ ସାଟେଲାଇଟ୍ ଇମେଜିଂ ମାଧ୍ୟମରେ ମଧ୍ୟ ଯାଞ୍ଚ କରୁଛନ୍ତି। ଦର୍ଶକ ବନ୍ଧୁ, ଖବରଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇଭଳି ସରକାରୀ ଯୋଜନା ହେଉ କିମ୍ବା ଅନ୍ୟାନ୍ୟ ଅପଡେଟ୍ ଖବର ହେଉ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିଥିବେ। ଧନ୍ୟବାଦ।